ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ନିଲମ୍ବନ ପରେ କଂଗ୍ରେସ ସଂଗଠନ ସଜାଡ଼ିବାକୁ ମୋହନାରେ ଗୁଣୁପୁର ବିଧାୟକ। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍କୁ ଅବମାନନା କରି କ୍ରସ୍ ଭୋଟିଂ କରିଥିଲେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ଏଥିପାଇଁ ଗତକାଲି ଦାଶରଥୀଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏହାକୁ ଅନୁମୋଦନ କରିଛି ଏଆଇସିସି। ଏହାପରେ ଗଜପତି ଜିଲ୍ଲାରେ କଂଗ୍ରେସ ସଂଗଠନକୁ ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଛି ଦଳ। ଆଜି ପିସିସି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ମୋହନାରେ ପହଞ୍ଚି କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ।
ମୋହନା ଗସ୍ତ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା?
ହଁ, ଆଜିର ମୋହନା ଗସ୍ତ ଏହା ଯେ ଦେଖନ୍ତୁ, ପିସିସି ସଭାପତି ଆମ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି। ଆପଣ ଜାଣିଥିବେ, ଯେଉଁ 16 ତାରିଖରେ ଆମର ରାଜ୍ୟସଭା ଇଲେକ୍ସନ୍ ପାଇଁ ବୋଲିକି ଇଲେକ୍ସନ୍ ହେଇଥିଲା, ସେଥିରେ ଆମର କଂଗ୍ରେସ ଦଳରୁ ତିନି ଜଣ ବିଧାୟକ ବା ଦୁଇ ବିଧାୟକ, ଗୋଟେ ବିଧାୟିକା କ୍ରସ୍ ଭୋଟିଂ କରିଥିଲେ। ବର୍ତ୍ତମାନ ଦଳ ତାଙ୍କୁ ନିଲମ୍ବିତ କରିଛନ୍ତି। ଆଉ ମୋହନା ବ୍ଲକର ମୋହନା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଦାଶରଥୀ ଗମାଙ୍ଗ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଯେହେତୁ ସେ ଜିଲ୍ଲା ସଭାପତି ଥିଲେ, ନିଲମ୍ବିତ ହେଇଛନ୍ତି, ତ ନିହାତି ଭାବରେ ଆମର ଗଜପତି ଜିଲ୍ଲା ପାଇଁ ବୋଲିକି ନୂତନ ଜିଲ୍ଲା ସଭାପତିର ଆବଶ୍ୟକତା ପଡ଼ିଛି। ଆମ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆସିଛି। ଯେଉଁ ସାତଟା ବ୍ଲକ୍ ଅଛି, ଗୋଟେ ମ୍ୟୁନିସିପାଲିଟି ଆଉ ଗୋଟେ ଏନ୍ଏସି ଅଛି, ନିହାତି ଭାବରେ ମୁଁ ଗସ୍ତ କରିବି। ଆମର ଯେତିକି କଂଗ୍ରେସ କର୍ମୀ ଅଛି, ସମସ୍ତଙ୍କର ଫିଡ଼ବ୍ୟାକ୍ ନେବି। କାହାକୁ ଜିଲ୍ଲା ସଭାପତି କରାଗଲେ ସମସ୍ତଙ୍କୁ ଯିଏ ଧରି ଧରି ଚାଲୁଥିବ, ତାକୁ ଧରିକି ଏମିତି ଗୋଟେ ଫିଡ଼ବ୍ୟାକ୍ ବାହାର କରିବି। ବାହାର କଲା ପରେ ମୁଁ ରାଜ୍ୟ ସଭାପତିଙ୍କୁ ଦେବି। ଆଉ ଦିନ 2 ଦିନ ଭିତରେ ମଧ୍ୟ ସେଇଟା ଆମର ଜିଲ୍ଲା ସଭାପତି ମଧ୍ୟ ଘୋଷଣା କରାଯିବ।
ଆଜି ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ?
ସନ୍ଧ୍ୟାରେ ନିହାତି ଦେଖନ୍ତୁ, ଯେହେତୁ କଂଗ୍ରେସ ଲୋକମାନଙ୍କର ସ୍ୱାଭିମାନ ସହିତ ଖେଳିଛନ୍ତି ଦାଶରଥୀ ଗମାଙ୍ଗ, ତ ଆମର ବ୍ଲକ ସଭାପତିଙ୍କ ତତ୍ତ୍ୱାବଧାନରେ ସମସ୍ତ କଂଗ୍ରେସ କର୍ମୀ ଆଜି ଆମର ସେ ଦାଶରଥୀ ଗମାଙ୍ଗଙ୍କର କୁଶପୁତ୍ତଳିକା ଦାହ କରିବେ।
ନିଲମ୍ବିତ ବିଧାୟକ ଦାଶରଥୀ ଗଜପତି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦାୟିତ୍ୱରେ ମଧ୍ୟ ଥିଲେ। ତେଣୁ ତୁରନ୍ତ ଗଜପତି ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତିଙ୍କ ନାଁ ଘୋଷଣା ହେବ। ତେଣୁ ଜିଲ୍ଲାର ପ୍ରତି ବ୍ଲକ ଗସ୍ତ କରି କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରି ପିସିସି ସଭାପତିଙ୍କୁ ରିପୋର୍ଟ ପ୍ରଦାନ ପରେ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେବ ବୋଲି ଗୁଣୁପୁର ବିଧାୟକ କହିଛନ୍ତି।
ନା ପରିଚୟ? ଆଜି ଯେଉଁ ମୋହନାରେ ଯେଉଁ ଆପଣମାନେ କଂଗ୍ରେସ କର୍ମୀମାନେ ଏକତ୍ରିତ ହେଇଛନ୍ତି, କ'ଣ କହିବେ? ଦାଶରଥୀ ଗମାଙ୍ଗଙ୍କୁ ଯେଉଁ ଦଳରୁ ବହିଷ୍କୃତ କରାଯାଇଛି, କ'ଣ କହିବେ?
ହଁ, ମୁଁ ରମେଶ ଚନ୍ଦ୍ର ବିଷୋୟୀ, ମୋହନା ବ୍ଲକ କଂଗ୍ରେସ କମିଟି ସଭାପତି। ଆମେ ଗୋଟେ ସଂକଳିତ କର୍ମୀ। ଆମର ଦଳର ବିରୋଧରେ ଯେଉଁମାନେ ଆଚରଣ କଲେ, ସେ ଯିଏ ହେଉ ନା ଯିଏ ହେଉ କାହିଁକି, ତାକୁ ଆମେ ବିରୋଧ କରିବୁ। ଆଜି ସନ୍ଧ୍ୟାରେ ତାର କୁଶ ପିତ୍ତଳକୁ ଦାହ କରିବୁ।
ବିଧାୟକ ଦାଶରଥୀଙ୍କ ଏଭଳି ଦଳ ବିରୋଧୀ କାର୍ଯ୍ୟକୁ କଡ଼ା ନିନ୍ଦା କରିଛନ୍ତି ସ୍ଥାନୀୟ କଂଗ୍ରେସ କର୍ମୀ। ବିଧାୟକ କଂଗ୍ରେସ କର୍ମୀଙ୍କୁ ଧକ୍କା ଦେଇଛନ୍ତି, ତେଣୁ ଜିଲ୍ଲା ସାରା ତାଙ୍କ କୁଶପୁତ୍ତଳିକା ଦାହ କରାଯାଇ ବିରୋଧ କରାଯିବ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।